ଅନୁଭବଙ୍କ ପାଇଁ ଜାଗୃତିଙ୍କ ପ୍ରେମଭରା ପୋଷ୍ଟ। ଅନୁଭବଙ୍କ କର୍ମ ସିନେମା ପାଇଁ ଦେଲେ ଶୁଭେଚ୍ଛା। ଲେଖିଦେଲେ ଏମିତି, ଅନୁଭବ ହୋଇଗଲେ ଖୁସି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅନୁଭବ ଏବଂ ଜାଗୃତି। ପୁଣି ଚର୍ଚ୍ଚାରେ ଅନୁଭବ ଏବଂ ଜାଗୃତିଙ୍କ ଦଶହରାକୁ ଆସୁଛି ଅନୁଭବଙ୍କ ଫିଲ୍ମ କର୍ମ।
ସମ୍ପର୍କ।
ସେଇ କର୍ମ ଚଳଚ୍ଚିତ୍ର ପାଇଁ ଜାଗୃତି ଲେଖିଦେଲେ ପ୍ରେମଭରା ପୋଷ୍ଟ, ଯାହାକୁ ଦେଖି ବର୍ଷା ରାଗିଥିବା ବେଳେ ଅନୁଭବ ବେଶ ଖୁସି ଅଛନ୍ତି। ଏହି ପୋଷ୍ଟ ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ପୁରା ଖୁସି ହୋଇ ଆଲୋଚନା କରୁଛନ୍ତି ଯେ ଏଇ ଫଗୁଣରେ କୁଆଡ଼େ ଅନୁଭବ ଏବଂ ଜାଗୃତିଙ୍କ ପଡ଼ିବ ହାତଗଣ୍ଠି, ଦୁଇ ଜଣ ମିଶି ଗଢ଼ିବେ ନୂଆ ଘର ସଂସାର। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପରେ ଆପଣମାନେ ଜାଣିଛନ୍ତି, ତାଙ୍କ ଭିତରେ ଏମିତି ମତାନ୍ତର ସୃଷ୍ଟି ହୋଇଛି। ଅନୁଭବଙ୍କ ବାପାଙ୍କ ମୃତ୍ୟୁ ଖବର ଶୁଣି ମଧ୍ୟ ବର୍ଷା ଅନୁଭବଙ୍କ ବାପାଙ୍କ ଶେଷ ଦର୍ଶନ ପାଇଁ ଆସିନଥିଲେ। ତେବେ ଅନୁଭବଙ୍କର ଏବଂ ଜାଗୃତି କାହାକୁ ବା ଅଛପା।
ସମ୍ପର୍କ
ତେବେ ଏବେ ଆସୁଛି ଅନୁଭବଙ୍କ କର୍ମ ଫିଲ୍ମ। ସେ କର୍ମ ଫିଲ୍ମକୁ ନେଇ ଜାଗୃତି ଅନୁଭବକୁ ପ୍ରେମଭରା ଶୁଭେଚ୍ଛା ଦେଇଛନ୍ତି, ଯାହା ଫ୍ୟାନ୍ସ ମାନେ ଦେଖି ତାଜୁବ ହୋଇଯାଇଛନ୍ତି ଆଉ ଆଲୋଚନା କରୁଛନ୍ତି, ଖୁବ୍ ଶୀଘ୍ର ଅନୁଭବ ଜାଗୃତିଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦେଖିବାକୁ ବାକି ରହିଲା ଅନୁଭବ ଜାଗୃତି କେବେ ବିବାହ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।